ସଇଁତଳାସ୍ଥିତ ଉତ୍କଳ କନ୍ଧ ସମାଜ ଆନୁକୂଲ୍ୟରେ ଉତ୍କଳ କନ୍ଧ ସମାଜ କାର୍ଯ୍ୟାଳୟଠାରେ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ 147ତମ ଜୟନ୍ତୀ ପାଳନ ହୋଇଛି। ଆଦିବାସୀ ସଂଘ ବ୍ଲକ କାର୍ଯ୍ୟକାରୀ ସଭାପତି ରୋହିତ ଚାନୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଆଦିବାସୀ ଓ ଦଳିତ ସଂଘ ସଭାପତି ପ୍ରେମ ଭୋଇ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଆଦିବାସୀ ଦଳିତ ଏକତା ସଂଘର ସମ୍ପାଦକ ପ୍ରୀତି ସାଗର ମହାନନ୍ଦ, କନ୍ଧ ସମାଜ ସମ୍ପାଦକ ବୈକୁଣ୍ଠ ଭୋଇ, ବ୍ଲକ ଉପାଧ୍ୟକ୍ଷ ଗୁଣସାଗର ମାଝୀ, ଅରୁଣ ସିଂ ଉପସ୍ଥିତ ଥିବାବେଳେ ଯୁବ ସାମ୍ବାଦିକ ରଞ୍ଜନ ବାଗ, ଦେବେନ୍ଦ୍ର ଭୋଇ, ରମାକାନ୍ତ ମାଝୀ, ସନ୍ତୋଷ ସୁନା, ରୋହିତ ହରପାଳ, ବିନୋଦ ନାଗ, ତ୍ରିନାଥ ଭୋଇ, ସୁରେନ୍ଦ୍ର ଭୋଇ, ବୁଢ଼ାବାହାଲର ପୂର୍ବତନ ସରପଞ୍ଚ କପିଳ ଭୋଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ପ୍ରୀତି ସାଗର ମହାନନ୍ଦ ଓ ପ୍ରେମ ଭୋଇ ବିର୍ସାଙ୍କ ଆଦର୍ଶ ଓ ଆନ୍ଦୋଳନ ସମ୍ବନ୍ଧରେ ଆଲୋଚନା କରିଥିଲେ।
ନଭେମ୍ବର 15 ତାରିଖ ଆମର ବିର୍ସା ମୁଣ୍ଡା, ଯିଏକି ଭଗବାନ ମହାମାନବ, ଯିଏକି ବ୍ରିଟିଶ ସହିତ ଲଢ଼େଇ କରିକିରି ଆମକୁ ସେ ସ୍ୱାଧୀନ ଯୋଗାଇ ଦେଇଛନ୍ ଆମର ଭାରତବର୍ଷକୁ, ଭାରତର ଆମର ଯେତେ ଆମର ST, SC କହୁନ୍ ସମସ୍ତଙ୍କ ପାଇଁ। ତ ସେ ଆମର ଲାଗି ଲଢ଼େଇ କରିକି ସେ ଧାମରୁ ତାଙ୍କର ମାନେ ଜୀବନକୁ ଜଳାଞ୍ଜଳି ଦେଇକିରି ବ୍ରିଟିଶମାନଙ୍କର ଠାରେ ସେ ଯେତେବେଳେ ସ୍ୱାଧୀନ ଯୋଗାଇ ଦେଇଛନ୍, ସେଥିଲାଗି ସେ ଆମକୁ ଭଗବାନ ବୋଲି ତାକୁ ଆମେ ଆଜି ପୂଜା କରୁଛେ ଏବଂ ତାଙ୍କର ଜନ୍ମ ଦିବସକୁ ଆଜି ଆମେ 147ତମ ଜୟନ୍ତୀ ଦିବସ ରୂପେ ଆମେ ପାଳନ କରୁଛୁ।
ବଲାଙ୍ଗୀରରୁ ଅଶୋକ କୁମାର ସୁନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।